ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମ ଚ୍ୟାନେଲ୍ PMS ସ୍କାଇଲାଇନ୍କୁ। ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ଆମେ ଆପଣଙ୍କୁ ନେଇକିନା ଯିବୁ ସିଂହନାଥ ପୀଠ। ହଁ, ଖାଲି ସିଂହନାଥ ପୀଠ ପାଇଁ ଫେମସ୍ ନୁହଁ, ସେଇଟା ଅଲରେଡ଼ି ଟି ବ୍ରିଜ୍ ପାଇଁ ବି ଫେମସ୍। ଟି ଆକୃତିର ଗୋଟେ ବ୍ରିଜ୍ ସେଠି ଅଛି। ସେଇଟାକୁ ବ୍ରିଜ୍କୁ ଏନ୍ଜୟ କରିବା, କ'ଣ କେମିତି ଭିଉ, ଓଭରାଲି ଭ୍ୟୁ, ଆଉ ସିଂହନାଥ ପୀଠର ବି ଦର୍ଶନ ବି କରିବା। ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ହଁ, ଆଉ ଗୋଟେ ଜିନିଷ, ଯିଏ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଏହା କଲେ କ'ଣ ହେବ ନା, ଆମର ଫାଷ୍ଟ ଯେକୌଣସି ଯାହା ବି ନୂଆ ବ୍ଲଗ୍ ଆମେ ପକାଇବୁ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣ ଆମ ଫାଷ୍ଟ ଭିଡ଼ିଓ ଆମର ଦେଖିପାରିବେ। ଆସନ୍ତୁ ମିଶିକି ଏନ୍ଜୟ କରିବା ଟି ବ୍ରିଜ୍ର ଆଉ ସିଂହନାଥ ପୀଠ ଦର୍ଶନ କରିବା। ସିଂହନାଥ ପୀଠକୁ ରାସ୍ତା ଏଇଟା। ଗୋପିନାଥପୁର ଗାଁରେ ହିଁ ଆପଣଙ୍କୁ ସିଂହନାଥ ପୀଠ ଅଛି। ସେଠିକି ଆସିବାକୁ ହେଲେ ଆପଣଙ୍କୁ ଫାଷ୍ଟ କଟକକୁ ପହଞ୍ଚିବାକୁ ପଡ଼ିବ। କଟକରୁ ବଡ଼ମ୍ବା ଆସିବାକୁ ପଡ଼ିବ। ବଡ଼ମ୍ବାରୁ ଆପଣ ଗୋପିନାଥପୁର ଆସିବେ। ସେଠୁ କିଛି ବାଟ ଆସିଲେ ଆପଣଙ୍କୁ ଟି ବ୍ରିଜ୍ ପଡ଼ିବ ଆଉ ତାପରେ ସିଂହନାଥ ପୀଠ। ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଲରେଡ଼ି ବଡ଼ମ୍ବା ସିଂହନାଥ ପୀଠରେ ପହଞ୍ଚି ଯାଇଛୁ। ଆପଣ ତ ଜାଣିଛନ୍ତି, ଶ୍ରାବଣ ମାସ ଚାଲିଛି, ଶିବଙ୍କ ଦର୍ଶନ ହେବ, ପୁରା ଫୁଲ୍ ଏନ୍ଜୟ ହେବ। ବହୁତ ଜିନିଷ କିଛି ଅଛି, ଆପଣଙ୍କୁ ବହୁତ ଜିନିଷ ଦେଖେଇବୁ। ଟି ବ୍ରିଜ୍, ଯେଉଁଟାକି ଆମର ବହୁତ ବଡ଼ ଓଡ଼ିଶାରେ ଫେମସ୍ ବ୍ରିଜ୍, ଟି ବ୍ରିଜ୍, ତାକୁ ବି ଆମେ ଦେଖେଇବୁ, ଏକ୍ସପ୍ଲୋର କରିବୁ। ତାକୁ ମୁଁ ବର୍ତ୍ତମାନ ଟି ବ୍ରିଜ୍ ଉପରେ ଯାଉଛି। ବହୁତ ବଢ଼ିଆ ଜିନିଷ ହେବ। ଆସନ୍ତୁ ଯିବା, ଠାକୁର ଦର୍ଶନ କରିବା, ଦେନ୍ କିଛି ବି ଏନ୍ଜୟ କରିବା, ଟି ବିଚ୍ ବି ଦେଖିବା, ଆପଣଙ୍କୁ ଦେଖେଇବୁ ସବୁ ଜିନିଷ, ଟୋଟାଲ୍ ଡିଟେଲ୍ସ ଆପଣଙ୍କ ସାଙ୍ଗରେ ସେୟାର କରିବୁ, କେମିତି କ'ଣ ରୋଡ଼ ଭ୍ୟୁ ଅଛି, କ'ଣ ଅଛି ସବୁ ଜିନିଷ। ଆସନ୍ତୁ ଯିବା, ଦର୍ଶନ କରିବା। ଆସନ୍ତୁ ଯିବା।
ଆଉ ନୁହଁ, ଟାଇମ୍ ନାହିଁ କହନି।
ଦେଖନ୍ତୁ, ଆଉ ବର୍ତ୍ତମାନ ଫଟୋ ସୁଟ୍ ଆରମ୍ଭ ହେଇଗଲା ଆମ ପିଲାମାନଙ୍କର। ପୁରା ମିତୁ ପୁରା କ୍ୟାମେରାମ୍ୟାନ୍। ଦେଖନ୍ତୁ,
ଫଟୋ କିନ୍ତୁ ଦେବିନି।
ଗୋଟେ ଛୋଟ ଛୋଟ ସବୁ ଦୋକାନ ଅଛି ସାଇଡ଼୍ରେ, ଯେଉଁଟାକି ଆପଣ ଏଠି ଖେଳଣା, ଅଲରେଡ଼ି ଠାକୁରଙ୍କର ଭୋଗ, ସବୁ ଜିନିଷ ଏଠି ପାଇପାରିବେ। ଦେଖନ୍ତୁ, ମନ୍ଦିରର ଛୋଟ ଖାଲି ଆପଣଙ୍କୁ ଭ୍ୟୁ ଦେଖାଉଛୁ, ଭଲସେ ତ ଆପଣଙ୍କୁ ଦେଖେଇବୁ। ବହୁତ ପୁରୁଣା ମନ୍ଦିର ଇଏ। ଟ୍ରାଏ କରିବୁ କି ଏଠି ଯେଉଁ ପୂଜାରୀ ଅଛନ୍ତି ତାଙ୍କୁ ପଚାରିବା, ଚେଷ୍ଟା କରିବା କି ଦେନ୍ କ'ଣ ତାଙ୍କର କିମ୍ବଦନ୍ତୀ ଅଛି, ପୁରୁଣା ମନ୍ଦିରର କ'ଣ କେମିତି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ମହାନଦୀ ମଝିରେ ମନ୍ଦିର, ଦ୍ୱୀପ ଟାଇପ୍, ଦ୍ୱୀପଟା ପୁରା ଗୋଟେ କହିବାକୁ ଗଲେ ଚାରିପଟ ଯାକ ପାଣି, ମଝିରେ ଦ୍ୱୀପ। ବାଦୁଡ଼ି। ଗୋଟେ ଛୋଟ ଦୋକାନ ବି ଅଛି ଏଠି, ଭୋଗରାଗ ଏଠି ମିଳେ ସବୁ। ଆମେ ସମସ୍ତେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ଫାଷ୍ଟ, ତାପରେ ପୁଣି ଆଉ କ'ଣ ଷ୍ଟେପ୍ ଆପଣଙ୍କୁ ସବୁ ଜିନିଷ ଦେଖେଇବୁ। ଆସନ୍ତୁ ଆଗ ଠାକୁର ଦର୍ଶନ କରିବା।
ବହୁତ ପୁରୁଣା ମନ୍ଦିର, ଆପଣ ଦେଖିପାରୁଥିବେ ପୁରା ଓଭରଭ୍ୟୁ କେମିତି ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ କାରୁକାର୍ଯ୍ୟ ହେଇଛି। ଆସନ୍ତୁ ଯିବା ଭିତରକୁ, ଆସନ୍ତୁ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଚାଲ ଶୁଭମ ଚାଲ।
ଓମ୍ ଶାନ୍ତ ପଦ୍ମାସନସ୍ଥं ଶଶିଧର ମୁକୁଟं ପଞ୍ଚଭକ୍ତಂ ତ୍ରିନେତ୍ରମସ୍ତୁଳ ବଜ୍ରସं ଖଡ଼ଗं ଦକ୍ଷ ଭାଗେ ବହନ୍ତಂ ନାଗପାଶ ଚଘଣ୍ଟ ଡମ୍ବରୁକ ସହିतं ସାଙ୍କୁଶं ବାମ ଭାଗେ ନାନାଳଙ୍କାର ଯୁକ୍ତ ସ୍ଫଟିକମଣିନିଭं ପାର୍ବତୀଶ୍ୱ ନମାମି ସିଂହନାଥ ଦେବ।
ଠାକୁରଙ୍କ ରୋଷେଇ ଘର।
ଛୋଟ ହୋଲି କାଠୁଆରେ 4 କିଲୋମିଟର ଉପରୁ ପଡ଼ିବ ପାଣି, ଡଙ୍ଗା ପଡ଼ିବ, ଆସିକି ଏଠି ଲାଗିବ। ନଦୀ ବଢ଼ି ଟାଇମ୍ରେ ଏଠି ଲାଗିବ। ବହୁତ କାଇଦାର ସହିତ ନାଉରିଆ ଧରିକି ଆସେ। ସେ ସମୟରେ ବନ୍ଧ ଉପରେ ଲୋକମାନେ ସବୁ ହରିବୋଲ ହୁଳହୁଳି ପକାଉଥିବେ, କେମିତି ଡଙ୍ଗା ଆସିକି ପ୍ରଭୁଙ୍କ ପାଖରେ ଲାଗିବ, ପ୍ରଭୁଙ୍କର ନୀତି କେମିତି ହେବ। ଇଏ ହେଉଛି ତ୍ରିକୁଟ ଶୈବପୀଠ, ଯିଏକି ଆମର କହୁଛନ୍ତି ସମବାହୁ ତ୍ରିଭୁଜରେ ତିନି ଠାକୁର ଅଛନ୍ତି, ସିଂହନାଥ, ରାମନାଥ, ବୈଦ୍ୟନାଥ।
ଏ ତିନି ଜଣ ଏଇଠି ଅଛନ୍ତି।
ସମବାହୁ ତ୍ରିଭୁଜରେ ତିନି ଠାକୁର ଅଛନ୍ତି। ଇଏ ହେଉଛନ୍ତି ୟାଙ୍କୁ ଲକ୍ଷ୍ମଣ ସ୍ଥାପନ କରିଥିଲେ। ଲକ୍ଷ୍ମଣ କ'ଣ ବାଲି ମୁଣ୍ଡିଏ କରିକି ତାଙ୍କୁ ପୂଜା କରିଥିଲେ। ସେଇ ସମୟରେ ସେ ପଥରରେ ପରିଣତ ହେଇକି ତାଙ୍କ ଉପରେ ବାଲି ଚଢ଼ି ଯାଇଥିଲେ, ପୋତି ଯାଇଥିଲେ। ଅଘୋରୀମାନେ ତାକୁ ଆସିକି ଉଦ୍ଧାର କରିଛନ୍ତି। କେଶରୀ ବଂଶ ଅମଳର ମନ୍ଦିର ଏଠି, ଅଷ୍ଟମ ଶତାବ୍ଦୀ। ଏଠୁ ରାମନାଥ, ସେ ଯେଉଁ ପାହାଡ଼ ଦେଖୁଛନ୍ତି ସେ ହେଉଛନ୍ତି ରାମନାଥ। ରାମନାଥଙ୍କର ତାଙ୍କୁ ରାମଚନ୍ଦ୍ର ସ୍ଥାପନ କରିଛନ୍ତି। ସେଇ ସମୟର ତ୍ରେତୟା ଯୁଗର କୀର୍ତ୍ତି ସିଏ। ଯେତିକି ଏଠୁ ଯେତିକି ବାଟ, ସେଠୁ ସେତିକି ବାଟ, ଏ ପାହାଡ଼ ଏକର ପଟେ ସେ ହେଉଛନ୍ତି ବୈଦ୍ୟନାଥ।
ବୈଦ୍ୟନାଥ।
ତାଙ୍କୁ ମା ବୈଦେହୀ ଯିଏକି ସୀତା ମା ସ୍ଥାପନ କରିଥିଲେ।
ଇଏ ଲକ୍ଷ୍ମଣ, ରାମ, ସୀତା ଆଉ।
ରାମ ସୀତା। ଆମ କଟକ ଜିଲ୍ଲା ଭିତରେ, ଓଡ଼ିଶା କଥା କହିପାରୁନି, କଟକ ଜିଲ୍ଲା ଭିତରେ ମୋ ଅନୁଭବରେ ଯେତିକି ଅଛି, ସିଏ ହେଉଛନ୍ତି ସ୍ତ୍ରୀଲିଙ୍ଗ। ଇଏ ଦୁଇ ହେଲେ ପୁଲିଙ୍ଗ, ସିଏ ହେଉଛନ୍ତି ସ୍ତ୍ରୀଲିଙ୍ଗ।
ଇଏ ପୁଲ୍ଲିଙ୍ଗ।
ତାଙ୍କ ଲିଙ୍ଗ ଏତେ ଗଭୀର ତଳକୁ ଯାଇଛି, ତାକୁ ମାପିବା ବି ଅମାପ, ମାପି ହେବ ନାହିଁ। ତେଣୁ ଏଠି ବୈଦ୍ୟନାଥ।
ବୈଦ୍ୟନାଥ।
ଆଉ ଏଠି ପ୍ରଭୁଙ୍କର ନୀତି 5 ଅବକାଶ 3 ଧୂପ। ସକାଳ 4ଟା ରାତିରେ ପହଡ଼ ଫିଟିବେ, ଠାକୁରଙ୍କ ଅବକାଶ କଲେ, ମଙ୍ଗଳ ଆଳତି କଲେ, ବାଳଭୋଗ ପୂଜା କଲେ। 7ଟା ବେଳକୁ ଅନ୍ନ ଖେଚେଡ଼ି ଡାଲମା ପୂଜା କଲେ। 1 ବେଳକୁ ଅନ୍ନ ଖେଚେଡ଼ି ଡାଲମା କ୍ଷୀରି ଏଣ୍ଡୁରି କାକେରା କାନ୍ତି ସେସବୁ ଠାକୁରଙ୍କର ନୀତିରେ ରେଗୁଲାର ହୁଏ।
ସେ ନୀତି ହୁଏ 1 ବେଳକୁ। ପୁଣି 3ଟା ବେଳକୁ ପହଡ଼ ଫିଟିବ, ଅବକାଶ ହେବ। ଅବକାଶ ପରେ ପୁଣି ସନ୍ଧ୍ୟା ଆଳତି ବେଳକୁ ଅବକାଶ ହେବ, ସନ୍ଧ୍ୟା ଆଳତି କରାଯିବ। 7ଟା 7:30 ବେଳକୁ ଦହି ପଖାଳ ଡାଲମା, ରାତି ପୂଜା ହେବ, ତିନି ଧୂପ।
ରାତି
ଏଠି ଏ ମନ୍ଦିର ଡେଲି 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 ମନ୍ଦିରରେ ରେଗୁଲାର ନିହାତି ପକ୍ଷରେ 6 ଜଣ ପୂଜକ ରହୁଛନ୍ତି।
ଡେଲି ଡେଲି ଦହି ପଖାଳ।
ଏଠି ରହିବା ପାଇଁ ପୂଜକ ପାଇଁ କୌଣସି ବ୍ୟବସ୍ଥା ନାହିଁ। ରହିବେ ମାନେ ବର୍ଷା ହଉ, ଖରା ହଉ, ଶୀତ ହଉ, ଏମିତି ରୋଷଘର ବରଣ୍ଡାରେ ସେ ପଡ଼ି ରହିଥିବେ। ବର୍ଷା ହେଲେ ଶୋଇପାରୁନଥିବେ, କେଉଁଠି କରରେ କିନା କଣ ଜାକିକି ବସିଥିବେ। ପ୍ରଶାସନକୁ କହି କହି ମଧ୍ୟ ଶୁଣୁନାହାନ୍ତି। ମନ୍ଦିରକୁ ଦେଖନ୍ତୁ, ମନ୍ଦିର ଟିକେ କେମିକାଲ ୱାଶ୍ ହେବା କଥା, ଏପର୍ଯ୍ୟନ୍ତ କେମିକାଲ ୱାଶ୍ ହେଇପାରିଲାନି।
ହଁ ବା,
ପ୍ରାୟ 15 ବର୍ଷ ହେଇଗଲା, ମନ୍ଦିର ସବୁ କ୍ଷତ ହେଇଗଲାଣି।
ଶିଉଳି ଲାଗିଲାଣି।
ମନ୍ଦିରରେ ପାଣି ଯାଉନି, ବର୍ଷା ହେଲେ ନିଷ୍କାସନ ବାଟରେ ପାଣି ଯାଉନି। ପାଣି ତାକୁ ଗଲା ବର୍ଷ ବଢ଼ିରେ ଠାକୁରଙ୍କୁ ଘର ନଦୀ ପାଣି ତ ପଶିନଥିଲା, ଠାକୁରଙ୍କ ପାଦ ତଳୁ ଯେଉଁ ପାଣିଟା ଝର ପଡ଼ିକି ଉଠିଲା ମନ୍ଦିର ଭିତରୁ, ସେଇ ପାଣିଟାରେ ଟୋଟାଲ୍ ଦେଖନ୍ତୁ, ସେଇ ଯେଉଁ ବ୍ଲାକ୍ କଲର୍ର ଗାର ଦେଖାଯାଉଛି, ସେଇ ଲେବୁଲରେ ପାଣି ହେଇଥିଲା ଟୋଟାଲ୍ ଫାଉଣ୍ଡେସନଟା।
ପାଣି।
ସେ ପାଣି ନିଷ୍କାସନ ହେଲାନି ବୋଲି ତହସିଲଦାର ପାଣି ମଟର ମଗେଇକି ଏଥିରୁ ପାଣି ଖାଲି କଲା। ASI ବାଲାଙ୍କୁ କହି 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 ମଧ୍ୟ ସେ ଶୁଣୁନାହାନ୍ତି। କ'ଣ କରାଯିବ?
ଭଗବାନ ସୁବିଧା ଅସୁବିଧା ହେଉଛି ଯାହା।
ଯାହା କେବଳ ଆମେ ପୂଜା, ଏଠି ପାଣିର ଏତେ ଅସୁବିଧା, ଭକ୍ତଙ୍କର ଗହଳି ଟିକେ ବଢ଼ିଲାଣି ଟି ବ୍ରିଜ୍ ହେଲା ଦିନୁ, ଭକ୍ତମାନେ ପାଣି ଟିକେ ପିଇବାକୁ ପାଉନାହାନ୍ତି।
ପିଇବା ପାଣି ତ ନାହିଁ ବିଲକୁଲ।
ଭକ୍ତ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଟଏଲେଟ୍ ଟିକେ ଖୋଜୁଛନ୍ତି, ତା ବି ନାହିଁ।
ତା ବି ନାହିଁ।
ଗୋଟେ ଅଛି ଆମର ଧର୍ମଶାଳା ଅଛି, ଧର୍ମଶାଳାକୁ ଚାବି ପକେଇକି ତହସିଲଦାର ରଖିଛନ୍ତି, ସେ ଚାବି ବି ଖୋଲିବାର ନାହିଁ।
ବହୁତ ପ୍ରକାର ଅସୁବିଧା। ଆଉ ଠାକୁର ବହୁତ ପ୍ରକାର ଅସୁବିଧାରେ ଅଛନ୍ତି ଏଇଠି କହିବାକୁ ଗଲେ।
ବହୁତ ପ୍ରକାର ଅସୁବିଧା।
ଆଉ
ପୂଜକ ଲାଇଟ୍ ଆଲୋକୀକରଣର କୌଣସି ବ୍ୟବସ୍ଥା ହେଇପାରୁନାହିଁ।
ହେଇନା।
ସୋଲାର ଗୋଟେ ଦେଇଛନ୍ତି ଯେ ସୋଲାରର ବ୍ୟାଟେରୀର ଡ୍ୟୁ ରହୁଛି 5 ବର୍ଷ, ବର୍ତ୍ତମାନ 8 ବର୍ଷ ହେଲାଣି ଚେଞ୍ଜ ହେଉନି, ଲାଇଟ୍ ବି ରହୁନି।
ଆଉ ସେଇଠି ସୋଲାରଟା ଲାଗିଛି।
ସୋଲାରଟା ଆଜି ଯଦି ଖରା ହେଉଛି ଜଳୁଛି, ଖରା ବନ୍ଦ ହେଇଗଲେ କଟିଯାଉଛି, ଅନ୍ଧାରରେ ଦୀପରେ ଠାକୁର ରହୁଛନ୍ତି। ସେବାସୀମାନେ ରହିବା ପାଇଁ ଟିକେ ବ୍ୟବସ୍ଥା ହେଇପାରୁନି। ସେବାସୀମାନେ ଆଜନ୍ମରୁ ଏବେ ହିଁ ଏମିତି ଚାଲିଛନ୍ତି।
ଚାଲିଛି।
ଆଉ ୟାଙ୍କ ବିଷୟରେ ଆଉ କ'ଣ କହିବି?
ଆଉ କ'ଣ?
କେବଳ ଆମର ସରକାର ଯାଇକି ନବୀନ ପଟ୍ଟନାୟକ, ଦେବ ଭାଇନା ହେରିକା ଲାଗିକି ଟି ବ୍ରିଜଟାକୁ କରିଛନ୍ତି, ଏତିକି ବହୁତ ବଡ଼ କରିଛନ୍ତି।
ଟିଭି
ହଁ,
ଭକ୍ତମାନେ ଏଠି ଠାକୁର ସିଂହନାଥ ଅଛନ୍ତି ବୋଲି
କେହି ଜାଣିନଥିଲେ।
କେହି ଜାଣିନଥିଲେ, ସତରେ କେହି ଜାଣିନଥିଲେ।
ଜାଣିନଥିଲେ, କେହି ଜାଣିନଥିଲେ।
ଏଇ ଟି ବ୍ରିଜ୍ ପାଇଁ ପରିଚିତ।
ଏଇ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଭକ୍ତମାନେ ଏଇ ଟି ବ୍ରିଜରେ ଯେଉଁମାନେ ଉଦ୍ୟୋଗୀକର୍ତ୍ତା ହେଇକି ଟି ବ୍ରିଜଟାକୁ ଉଦ୍ଘାଟନ କରିଛନ୍ତି, ସେଇମାନଙ୍କ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ। ସେମିତି ତାଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଲେ ସେଇମାନେ ହିଁ ଆଲୋକୀକରଣର ବ୍ୟବସ୍ଥା, ପୂଜକଙ୍କ ପାଇଁ ରହିବାର ବ୍ୟବସ୍ଥା, ଭକ୍ତମାନଙ୍କ ପାଇଁ ଜଳୀୟ ପାନର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରିପାରିବେ ବୋଲି ମୁଁ ଆଶା କରୁଛି।
10।
ଏତିକି ମୁଁ ପ୍ରଭୁଙ୍କୁ ଜଣାଉଛି। ତାଙ୍କ ଜ୍ଞାତସାରରେ ନେଇକି ପକାନ୍ତୁ, ଅଜ୍ଞାତସାରରେ ରୁହନ୍ତୁନି, ଜ୍ଞାତସାରରେ ନେଇକି ପକାନ୍ତୁ ଯେ ଏଭଳି ଅସୁବିଧାରେ ପୂଜକମାନେ ଅଛନ୍ତି, ଭକ୍ତଙ୍କ ଏଇଭଳି ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ଅଛି କି?
ଏତିକି ମୁଁ କେବଳ ସରକାରଙ୍କ ପାଖରେ ଅନୁରୋଧ କରୁଛି, ସିଏ ଏଇଟା କରନ୍ତୁ।
ହଁ, ଯାଉ।
ଆମେ ବି ଆମ ଭିଡ଼ିଓ ମାଧ୍ୟମରେ ଜଣାଉଛୁ କି ଠାକୁର ବହୁତ ଏଠି ଅସୁବିଧାରେ ଅଛନ୍ତି। ସବୁ ଜିନିଷ କିଛି ବି ବର୍ତ୍ତମାନ ଦେଖନ୍ତୁ, ପୁରା ସୌନ୍ଦର୍ଯ୍ୟ, ପ୍ରାକୃତିକ ଦୃଶ୍ୟ, ପୁରା ମସ୍ତ ଭ୍ୟୁ ଅଛି ଏଠି। ଦେଖନ୍ତୁ, ପୁରା ଚାରିପଟ ଯାକ ଗଛ, ପାହାଡ଼, ପର୍ବତ, ସବୁ ଜିନିଷ ଅଛି। ଏବେ ଦେଖନ୍ତୁ, ବଢ଼ିଆ ଜାଗା, ପୁରା ସାଇଲେଣ୍ଟ ପରିବେଶ। ଆପଣ ଏଠିକି ଆସିଲେ ମାନେ ପୁରା ଆପଣଙ୍କ ମନ ପୁରା ମୁଗ୍ଧ ହେଇଯିବ କି ହଁ, ଆପଣ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ, ଯେଉଁଟାକି ଲାଗିବ କି ପୁରା ପିସଫୁଲ୍ ଜାଗା, ବହୁତ ପିସଫୁଲ୍ ଜାଗା। ଆସନ୍ତୁ, ଚାରିପଟେ ମୁଁ ଜଷ୍ଟ ଓଭରଭ୍ୟୁ ଆପଣଙ୍କୁ ଦେଖାଉଛି କି କେଉଁ ଭଳିଆ ଜାଗା ଅଛି। ନେକ୍ସଟ ଆଉ ଦୁଇଟା ଖଣ୍ଡେ ଜାଗା ଏଇଠି ଅଛି, ଠାକୁରଙ୍କର ପାଦ ଚିହ୍ନ କ'ଣ ଅଛି, ସେଠି ବି ଆମେ ଯିବା, ଦେଖିବା, ଆପଣଙ୍କୁ ଜଣେଇବୁ ସବୁ ଡିଟେଲ୍ସ। ଆସନ୍ତୁ ଯିବା, ଆଉ କିଛି ଆଉ ଜିନିଷ କିଛି ଦେଖିବା, କିଛି ଜିନିଷ ଠାକୁରଙ୍କ ବିଷୟରେ କିଛି ଜାଣିବା। ଠାକୁରଙ୍କୁ ଦର୍ଶନ କଲେ, ଆଉ କିଛି ଦେଖିବା ପୂର୍ବରୁ ଆସନ୍ତୁ କିଛିଟା ଆମେ ଫଟୋ ଉଠେଇଛୁ, ମସ୍ତ ମସ୍ତ ଫଟୋ, ତାକୁ ବି ଦେଖିନେବା।
ଦେଖାଯାଉଛନ୍ତି ଗୋଟେ ଛୋଟ ମନ୍ଦିର। ହଁ, ସେ ରାମନାଥ। ସେଇ ଝରକାରେ ଦେଖ, ଆଗକୁ ଅନା, ଦେଖୁଛ? ସେ ପାହାଡ଼ ଉପରେ ଗୋଟେ ଛୋଟ ମନ୍ଦିର। ସେଇ ଯେଉଁ ଛୋଟ ମନ୍ଦିର, ସେ ହେଉଛନ୍ତି ରାମନାଥ, ତାଙ୍କୁ ରାମଚନ୍ଦ୍ର, ତାଙ୍କୁ ସୀତା ଦେବୀ। ସେ ବ୍ରିଜ ମୁଣ୍ଡରୁ, ଯେଉଁଠି ବ୍ରିଜ ଆରମ୍ଭ ହେଇଛି, ସେଠୁ ପୂର୍ବକୁ ଗଲେ ଗୋଟେ କିଲୋମିଟର ରାମନାଥ, ପଶ୍ଚିମ 1 କିଲୋମିଟର ଆସିଲେ ବୈଦ୍ୟନାଥ ରୋଡ଼।
ଦେଖନ୍ତୁ ଗୁମ୍ଫା, ପଥରର ଗୁମ୍ଫାରେ ପୁରା ବଢ଼ିଆ ସେ ବନା ହେଇଛି, ପଥର ଗୁମ୍ଫା। ଦେଖନ୍ତୁ, ସବୁ ଚଢ଼ି ଚଢ଼ିକି ଆସୁଛନ୍ତି ଉପରୁ ଗୋଟେ ଗୋଟେ। ଲାଷ୍ଟରେ ଆମର ଶାରଦା ଭାଇ ଯିଏକି। ଦେଖନ୍ତୁ, ପିଓର ପୁରା ପଥରର ରାସ୍ତା। ଚଢ଼ି ଚଢ଼ିକା ଯାଉଛୁ ପଥରରେ ପୁରା। ପୁରା ବହୁତ ଉଚ୍ଚା ହାଇଟ୍ର ପାହାଡ଼। ବର୍ତ୍ତମାନ ଆମେ ଅଧା ଅଲରେଡ଼ି ପାହାଡ଼ ଚଢ଼ି ସାରିଲୁଣି, ଆଉ ଅଧା ଅଛି। ବର୍ତ୍ତମାନ ପୁରା ତୀଖ ଚଢ଼ାଡ଼ି, ପୁରା ହାଇଟ୍ରେ, ପୁରା ସିଧା ଚଢ଼ାଡ଼ି ପୁରା। ଆମେ ପୁରା ଟପ୍ରେ ବର୍ତ୍ତମାନ। ପୁରା ନଜାରା ଦେଖନ୍ତୁ। ଆପଣ ଯଦି ପାହାଡ଼ ଚଢ଼ିବା ଆସୁଛନ୍ତି ପାଇଁ, ଦେନ୍ ଟିକେ ବର୍ଷା ଟାଇମ୍କୁ ଟିକେ ଆଭଏଡ଼ କରିବେ। ଆପଣଙ୍କୁ ଟିକେ ଛୋଟ କିଛି ଟିପ୍ ଦେଇଦେଉଛି। ଆଉ ଭଲ ସୁ ପିନ୍ଧିକି ଆସିବେ, ଚପଲ ତ ବିଲକୁଲ ପିନ୍ଧିବେନି। ଆଉ ଛୋଟ ପିଲାଙ୍କୁ ବିଲକୁଲ ବି ଆଣିବେନି ଏତେ ଉପରକୁ, କାରଣ ସେ ଚଢ଼ି ପାରିବେନି। ବହୁତ ଖସଡ଼ା ଟିକେ ଅଛି, ପଥରରେ ଅଛି। ତଥାପି ଆମେ ବହୁତ କଷ୍ଟ କରି ଚଢ଼ିଛୁ ଉପରେ।